ପୂର୍ଣ୍ଣିମା ଯେହେତୁ ଅଛି, ଆପଣ ଆସିଛନ୍ତି ପଦ୍ମଦାନ ପୀଠ ନେମାଳକୁ, ପ୍ରଥମ କରି ଆସିଛନ୍ତି ନା ପୂର୍ବରୁ କେବେ ଆସିଥିଲେ?
ନା, ପୂର୍ବରୁ ମୁଁ ବହୁତ ଥର ଆସିଛି, କିନ୍ତୁ ମୁଁ କହିବି ଏଇଟା କେବଳ ବାବାଙ୍କର ଆଶୀର୍ବାଦ ବା ଡାକେରା। ଆଜି ଆମର ଏଠି ଆସିବାର କୌଣସି ପ୍ଲାନ୍ ନଥିଲା। ମୁଁ ମାହାଙ୍ଗା ଯାଇଥିଲି ଗୋଟେ ପ୍ରୋଗ୍ରାମ, କିନ୍ତୁ ମାହାଙ୍ଗାରେ ସେ ପ୍ରୋଗ୍ରାମଟା ଆଟେଣ୍ଡ କଲି, ହଠାତ୍ ମନ ହେଲା ଯିବା ଏପଟେ ପଶି ଆସିବା। ଆଜି ଆସି ଦେଖିଲା ବେଳକୁ ଏତେ ଭଲ ପୁଣ୍ୟତିଥିରେ ଆଜି ଆଉ ପ୍ରଭୁଙ୍କ ଦର୍ଶନ ମିଳିଲା ଏବଂ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ, ସାଲେପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସଦା ସର୍ବଦା ଏମିତି ମିଳିମିଶି ସବୁବେଳେ ଚଳୁଥାଉ।
ଆଚ୍ଛା, ରାଜନୀତି କଥା କହିବା, ଯଦି କହିବା ସେ କଥାକୁ ନେଇ କେମିତି କଣ ଆଗାମୀ 2025ରେ କେମିତି ରହିବ ସାଲେପୁରର ସ୍ଥିତି, କେମିତି ଆପଣ?
ଦେଖନ୍ତୁ, ସାଲେପୁରର ସ୍ଥିତି ନିଶ୍ଚିତ ଭାବରେ ସୁଧୁରୁଛି ଏବଂ ଲୋକମାନେ ବର୍ତ୍ତମାନ ସରକାରରେ ବହୁତ ଖୁସିରେ ଅଛନ୍ତି ଏବଂ ଯୋଉ ଯୋଉ କଥା ଗୁଡ଼ା କୁହାଯାଇଥିଲା ଇଲେକ୍ସନ ସମୟରେ ଯେ ମଧୁବାବୁଙ୍କ ପୀଠ ଉପରେ କାର୍ଯ୍ୟ କରାଯିବ, ସେ ତୀବ୍ର ଗତିରେ ଆଗେଇ ଚାଲିଛି, ହାଟର କାମ ଆଗେଇ ଚାଲିଛି। ତେଣୁ ସ୍ଥିତି ଭଲ, ଲୋକ ଖୁସି।
ଆଚ୍ଛା, କେମିତି କଣ ଏବେ ବି ସୁଦ୍ଧା ଆପଣଙ୍କୁ ସମର୍ଥନ ଦଉଛନ୍ତି?
ଦେଖୁଛନ୍ତି ତ ଆପଣ କେମିତି କଣ ସମର୍ଥନ ଦଉଛନ୍ତି। ଏଇଟା ଭଗବାନଙ୍କ ଆଶୀର୍ବାଦ, ସାଲେପୁରବାସୀଙ୍କ ଆଶୀର୍ବାଦ ଏବଂ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଏତେ ମାତ୍ରାରେ ଭଲ ପାଇବା ମୋ ଉପରେ ଅଜାଡ଼ି ଦେଇଛନ୍ତି।
ଆଚ୍ଛା, 2029ରେ ପୁଣି ନିର୍ବାଚନ ହବ, ଆପଣ ପୁଣି ସେଠି ସାଲେପୁର ଠିଆ ହେବେ ନା ଆଉ କୋଉଠି ଠିଆ ହେବେ?
ନିଶ୍ଚିତ ଭାବରେ ମୁଁ ଯାହା କହୁଛି ସମସ୍ତଙ୍କୁ ଯେ ମୁଁ ଭଗବାନଙ୍କ ବରାଦ ହଉ, ଭାରତୀୟ ଜନତା ପାର୍ଟିର ବରାଦ ହଉ, ମୁଁ ଏଠି ମୋ କୋକେଇ ଉଠିବା ପର୍ଯ୍ୟନ୍ତ ରହିବି।